ସାବଧାନ, ଯଦି ଆପଣ ଗଞ୍ଜାମ ଜିଲ୍ଲାରେ ରହୁଛନ୍ତି ଏବଂ ଆପଣଙ୍କୁ କିମ୍ବା ଆପଣଙ୍କର କୌଣସି ଗୋଟିଏ ପରିବାର ସଦସ୍ୟକୁ କିଛି ବି ଗୋଟିଏ ରୋଗ ହୁଏ, ତେବେ ଆପଣଙ୍କୁ ଭୁବନେଶ୍ୱରର କୌଣସି ଡାକ୍ତରଖାନାରେ ଚିକିତ୍ସା ତ ଦୂରର କଥା, ସେଠାରେ ଏଡ଼ମିସନ୍ ମିଳିବ ନାହିଁ। ଆପଣ ହସ୍ପିଟାଲ ବାହାରେ ଆମ୍ବୁଲାନ୍ସରେ କିମ୍ବା କୌଣସି ଗାଡ଼ିରେ ଛଟପଟ ହୋଇ ମରିଯିବେ ସିନା, ଆପଣଙ୍କୁ ଭୁବନେଶ୍ୱରର କୌଣସି ହସ୍ପିଟାଲରେ ଆଡ଼ମିସନ୍ ମିଳିବ ନାହିଁ। କଥାଟି ବିଶ୍ୱାସ ହେଉନି ଆଜ୍ଞା? କିପରି ବିଶ୍ୱାସ ହେବ? ଏ କଥାଟି ଶୁଣିବା, ଏ କାହାଣୀଟି ଶୁଣିବା କ୍ଷଣି ମୋତେ ବି ବିଶ୍ୱାସ ହେଲା ନାହିଁ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ତୁଳସୀ ନଗର ଷଷ୍ଠ ଲାଇନରେ ରହୁଥିବା ଏକ ବିଶିଷ୍ଟ ହୋଲସେଲ୍ ଲୁଗା ବ୍ୟବସାୟୀ, ଯାହାଙ୍କର ବୟସ 77 ବର୍ଷ ହୋଇଥିଲା, ତାଙ୍କର ନାମ ହେଉଛି ନରସିଂହ କୁଣ୍ଡ। ଏଇ କିଛି ଦିନ ତଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। 3 ଦିନ ଧରି ବ୍ରହ୍ମପୁରର ବଡ଼ ମେଡ଼ିକାଲରେ ସେ ଚିକିତ୍ସିତ ହୋଇ ସମ୍ପୂର୍ଣ୍ଣ ଠିକ୍ ହୋଇ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଗତ 2 ଦିନ ତଳେ ହଠାତ୍ ସକାଳୁ ତାଙ୍କର ଅବସ୍ଥା, ସ୍ୱାସ୍ଥ୍ୟର ଅବସ୍ଥା ଗୁରୁତର ହୋଇପଡ଼ିଲା। ତେଣୁ ଡାକ୍ତରଙ୍କର, ବ୍ରହ୍ମପୁର ବଡ଼ ମେଡ଼ିକାଲ ଡାକ୍ତରଙ୍କର ପରାମର୍ଶ କ୍ରମେ ତାଙ୍କୁ ଭୁବନେଶ୍ୱରର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଗୋଟିଏ ଘରୋଇ ଆମ୍ବୁଲାନ୍ସରେ ସକାଳ 8ଟାରେ। ତ ସକାଳ 11ଟା 20 ମିନିଟ୍ ପାଖାପାଖି ଭୁବନେଶ୍ୱରର ସୋ କଲ୍ଡ ହସ୍ପିଟାଲ ଆପୋଲୋ ହସ୍ପିଟାଲରେ ଗାଡ଼ି ଲାଗିଥିଲା। ଆପୋଲୋ ହସ୍ପିଟାଲର କର୍ମଚାରୀମାନେ ଯେଉଁ ମୁମେଣ୍ଟରେ ଜାଣିଲେ ଯେ ରୋଗୀଟି, ପେସେଣ୍ଟଟି ଗଞ୍ଜାମ ଜିଲ୍ଲାରୁ ଆସିଛି, ତୁରନ୍ତ ସେମାନେ ଆଡ଼ମିସନ୍ କରିବାକୁ ମନା କରିଦେଲେ। ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଥିବା ବାପା ନରସିଂହ କୁଣ୍ଡୁଙ୍କ ସୁପୁତ୍ର ଚୈତନ୍ୟ କୁଣ୍ଡୁ କେତେ କାକୁତି ମିନତି ହେଲେ ମଧ୍ୟ, ଗୋଡ଼ ହାତ ଧରିଲେ ମଧ୍ୟ, କାଗଜପତ୍ର ଦେଖେଇଲେ ମଧ୍ୟ, ବ୍ରହ୍ମପୁର ବଡ଼ ମେଡ଼ିକାଲର ଡାକ୍ତରଙ୍କର ରେଫରେନ୍ସ ଦେଖେଇଲେ ମଧ୍ୟ ଆପୋଲୋ ହସ୍ପିଟାଲର କର୍ମଚାରୀମାନେ ତାଙ୍କ କଥା ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ କିଛି ସମୟର ବିତର୍କ ତର୍କ ପରେ ସେମାନେ ସେଠରୁ ଆଉ ଗୋଟିଏ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ଆଉ ଗୋଟିଏ ହସ୍ପିଟାଲ ଆମ୍ରି ହସ୍ପିଟାଲରେ ପହଞ୍ଚିଲେ। ଆମ୍ରି ହସ୍ପିଟାଲରେ ଜଣେ ଡାକ୍ତର ପେସେଣ୍ଟଟି ଗଞ୍ଜାମ ଜିଲ୍ଲାରୁ ଆସିଥିବା ଜାଣି ସେ ପେସେଣ୍ଟର ଘରବାଲାକୁ ଏବଂ ପେସେଣ୍ଟର ଯେଉଁ ପୁଅ ଥିଲା ଚୈତନ୍ୟ କୁଣ୍ଡକୁ କହିଲେ କି ଗଞ୍ଜାମ ଜିଲ୍ଲାର କୌଣସି ପେସେଣ୍ଟକୁ ଆମ ହସ୍ପିଟାଲରେ ଆଇସୋଲେସନର ସୁବିଧା ନାହିଁ। ଏପରି ମନ୍ତବ୍ୟ ଡକ୍ଟର ଆମ୍ରି ହସ୍ପିଟାଲ, ଭୁବନେଶ୍ୱରରେ ଥିବା ଆମ୍ରି ହସ୍ପିଟାଲର ଡକ୍ଟର କହିଲେ। ପୁଣି କାକୁତି ବିନତି କଲେ ଚୈତନ୍ୟ, କିନ୍ତୁ ତାଙ୍କ କଥା କିଏ ବି ଶୁଣିଲେ ନାହିଁ। ବାପାଙ୍କର ଅବସ୍ଥା ବହୁତ ଗୁରୁତର। ଶେଷରେ ସେ ପୁଣି ଆଉ ଗୋଟିଏ ଘରୋଇ ହସ୍ପିଟାଲକୁ ଗଲେ। ସେଇ ଘରୋଇ ହସ୍ପିଟାଲରେ ଦୀର୍ଘ 45 ମିନିଟ୍ ଅପେକ୍ଷା କଲା ପରେ ମଧ୍ୟ କୌଣସି ଆଡ଼ମିସନ୍ ମିଳିଲା ନାହିଁ, କାରଣ ପେସେଣ୍ଟଟି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ଆରେ, ଗଞ୍ଜାମ ହେଲା ବୋଲି କ'ଣ ଆମେ କ'ଣ ପାପ କରିଛୁ? ଆମେ କ'ଣ ଅଛୁଆଁ? ଶେଷରେ ନରସିଂହ କୁଣ୍ଡୁଙ୍କ ପରଲୋକ ହୋଇଗଲା। ଆମ୍ବୁଲାନ୍ସରେ ହିଁ ନରସିଂହ କୁଣ୍ଡୁ ମୃତ୍ୟୁ ହୋଇଗଲା। ଛୁଆଁ ଅଛୁଆଁ ବେପାର ଚାଲିଛି ଏଇ କରୋନା ପିରିୟଡ଼ରେ। ଗଞ୍ଜାମବାସୀ ବୋଲି ଆମର କ'ଣ ଅଧିକାର ନାହିଁ? ନରସିଂହ କୁଣ୍ଡୁ ଜଣେ ଗଞ୍ଜାମବାସୀ ବୋଲି ତାଙ୍କର କ'ଣ ଭୁବନେଶ୍ୱରର, ରାଜଧାନୀ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ, ଚିକିତ୍ସିତ କଥା ଛାଡ଼ନ୍ତୁ, ଆଡ଼ମିସନ୍ ହେଲେ କରିଦେଇଥାନ୍ତ, ତା ପାଇଁ କ'ଣ ଛୁଆଁ ଅଛୁଆଁ ବେପାର ଚାଲିଲା? ଏସବୁ କ'ଣ ହେଉଛି? ଆପଣମାନେ ଏଇ ଭିଡ଼ିଓକୁ ସେଇ ହସ୍ପିଟାଲ କର୍ତ୍ତୃପକ୍ଷମାନଙ୍କୁ ପହଞ୍ଚାନ୍ତୁ ଆଉ ଆପଣମାନଙ୍କର ସ୍ୱର ଏକ ହେବା ଦରକାର। ଯଦି ଆପଣ ଗୋଟିଏ ଗଞ୍ଜାମବାସୀ, ତେବେ ଆପଣମାନଙ୍କର ସ୍ୱର ଏକ ହେବା ଦରକାର ଏବଂ ଆପଣମାନେ ଆପଣଙ୍କର ଭାଇ, ଆପଣମାନଙ୍କର ସେହି ବ୍ୟବସାୟୀ ଯିଏକି ବର୍ଷ ବର୍ଷ ଧରି ଆପଣମାନଙ୍କୁ ଲୁଗା ବ୍ୟବସାୟ, ଲୁଗା ଦେଇ ଆସୁଥିଲା, ତା ସପକ୍ଷରେ ଆପଣ ଛିଡ଼ା ହୁଅନ୍ତୁ। ଗୋଟିଏ ଗଞ୍ଜାମବାସୀ, ଗୋଟିଏ ଗଞ୍ଜାମ ଭାଇ ସପକ୍ଷରେ ଛିଡ଼ା ହୁଅନ୍ତୁ। ଏହା ତାଙ୍କର ମୃତ୍ୟୁ ହୋଇନି, ଏହା ମର୍ଡର ହୋଇଛି, murder, bloody cold blooded murder. ମୁଖ୍ୟମନ୍ତ୍ରୀ ଶୋଇଛ ତମେ, ପ୍ରଶାସନ ଶୋଇଛି, ଗଞ୍ଜାମବାସୀ ଅଛୁଆଁ ଅଛୁଆଁ ହେଇଯାଇଛି।
ଆମକୁ କରୋନା ହେଇଛି। ଆରେ, ଆମେ ତ ଖୁସିରେ ଥିଲୁ, ସୁଖରେ ଥିଲୁ। ଗଞ୍ଜାମ ଜିଲ୍ଲାକୁ କରୋନା ଆଣିଲା କିଏ? କିଏ ଆଣିଲା କରୋନା? ଏଇ ସରକାର, ଏଇ ସରକାର ଗଞ୍ଜାମ ଜିଲ୍ଲାକୁ କରୋନା ଆଣିଲା, ଆମକୁ ହଇରାଣରେ ପକାଇଲା। ଏଇଠି କେଡ଼େ ସୁନ୍ଦର ଲୋକମାନେ ଥିଲେ, କେଡ଼େ ସୁନ୍ଦର ବ୍ୟବସାୟ ମାନେ ବ୍ୟବସାୟ କରୁଥିଲେ। ଏବେ ଦୋକାନ ଜଣେ ଖୋଲି ପାରୁନି। କେତେ ଲୋକ ଆତ୍ମହତ୍ୟା କରିବେ ଦେଖନ୍ତୁ, ଜାଣନ୍ତୁ। ସେ ଅନ୍ୟ କଥା ହେଇଯାଉଛି, କିନ୍ତୁ ବର୍ତ୍ତମାନ କଥାଟି ଉଠୁଛି, କ'ଣ ପାଇଁ ରାଜ୍ୟର ରାଜଧାନୀରେ ଥିବା ବଡ଼ ବଡ଼ ହସ୍ପିଟାଲ ଆଡ଼ମିସନ୍ ଦେଲେ ନାହିଁ ନରସିଂହ କୁଣ୍ଡକୁ? ସେ ଜଣେ ବ୍ୟବସାୟୀ ଥିଲେ, ତାଙ୍କ ପାଖରେ ପ୍ରବଳ ପଇସା ଥିଲା, ଆର୍ଥିକ ଅଭାବ ନଥିଲା। କାହିଁକି? ହଁ, ତମେ କେବଳ ଭୁବନେଶ୍ୱର ପେସେଣ୍ଟମାନଙ୍କୁ ହିଁ ତମେ ଆଡ଼ମିସନ୍ ଦେବ, ଅନ୍ୟ ଲୋକମାନଙ୍କୁ ଆଡ଼ମିସନ୍ ଦେବ? ଗଞ୍ଜାମବାସୀମାନେ କ'ଣ? ଦୟାକରି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସେହି କର୍ତ୍ତୃପକ୍ଷମାନଙ୍କୁ, ସେ ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷ, ଯେଉଁ ଆଡ଼ମିନ୍ ଅଛନ୍ତି, ସେମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ଦିଅନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ। ଯଦି ଆପଣ ଏତିକି କରିପାରିଲେ, ତାହେଲେ ବୃଦ୍ଧ କୁଣ୍ଡୁଙ୍କ ଆତ୍ମାର ସଦ୍ଗତି ହେବ। ଦୟାକରି ଭିଡ଼ିଓକୁ ଫରୱାର୍ଡ଼ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।